ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଦିନ ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ପିକୁଟା ଆମର ଶୋଇଛନ୍ତି। ମୁଁ ଆଜି ଟିକେ ଲେଟ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ସବୁ କାମ ସାରିକି ମୁଁ ଆସିଲି ଭିଡ଼ିଓ ପାଖକୁ। ବାବୁ ଯାଇଛନ୍ତି ବାଥରୁମ୍। ତ ବାଥରୁମ୍ରୁ ଆସିବା ପୂର୍ବରୁ ଏବେ ମୁଁ କ'ଣ କ'ଣ କରିଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବାବୁ ଆସିଲେ ତାଙ୍କୁ ପୁଣି ଖାଇବାକୁ ଦେବା, ତାଙ୍କ ଟିଫିନ୍ ରେଡ଼ି କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ମୁଁ କ'ଣ ବନେଇଛି ବାବୁଙ୍କ ପାଇଁ। ଆଉ ଏପଟେ ଆମର ପିକୁଟା ପୁରା ଏକଦମ ସୁନ୍ଦର ନିଦରେ ଶୋଇଛନ୍ତି, ତାଙ୍କୁ ବି ଆଉ ମାନେ ହଇରାଣ କରିବାନି। ମୁଁ ଏଠି ଫ୍ୟାନ୍ ବନ୍ଦ କରିଦେଇଛି ନା ଫ୍ୟାନ୍ର ମାନେ ଅଲଗା ଆବାଜ ଆସିବ, ଯେଉଁଟାକି ଭଲ ଲାଗିବନି ଶୁଣିବା ପାଇଁ। ତ ସେଥିଲାଗି ଚାଲନ୍ତୁ, ଭିଡ଼ିଓ ତ ଆରମ୍ଭ କରିଦେଲି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ମାନେ ଟିଫିନ୍ରେ କ'ଣ ସବୁ ବନେଇଛି, କ'ଣ ନାହିଁ। ତ ତାପରେ ଭିଡ଼ିଓ ଆଗକୁ ନେବା। ତ ଏବେ ପିକୁଟା ଆମର ଶୋଇଛନ୍ତି, ଶୋଇଥାନ୍ତୁ। ବାବୁଙ୍କ କାମ ସରିଲା ପରେ ପିକୁଟାକୁ ଉଠେଇବା, ତାପରେ ତାଙ୍କ ମୋର ରୋଷେଇ ସରିଗଲା। ପିକୁଟାଙ୍କ ପାଇଁ କରିଦେଇଛି ଦେଖନ୍ତୁ ପରଠା ଆଉ ବାବୁଙ୍କର ରୁଟି, ଆଉ ତାଙ୍କ ଟିଫିନ୍ ବି ପ୍ୟାକ୍ କରିସାରିଲିଣି। ଏପଟେ ଦେଖନ୍ତୁ ସନ୍ତୁଳା ଏତିକି ଅଛି, ବାବୁ ଏଥିରୁ ଟିକେ ଖାଇବେ ଆଉ ପିକୁଟା ଖାଇବେ, ମୁଁ ସେଥିରୁ ଟିକେ ଖାଇଦେବି। ଆଉ ବାକି ରୋଷେଇ ସରିକି ମୋର ଟିଫିନ୍ ଅଲରେଡ଼ି ଦେଖନ୍ତୁ ପ୍ୟାକ୍ କରିସାରିଛି। ତ ଏଇଟା ଛାଡ଼ିଥିଲି କେବଳ ଟିକେ ହାୱା ବାଜିବ ବୋଲି, ବାମ୍ଫ ଯିବ ବୋଲି। ଆଉ ବାବୁ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିଲି ତାପରେ ଖାଇବାକୁ ଦେବ, ଖାଇକି ଯିବେ। ଆଉ ବାବୁଙ୍କର ଖାଇବା ଆସିଗଲା, ବାବୁ ହେଇଗଲେଣି ପୁରା ରେଡ଼ି। କ'ଣ ରେଡ଼ି? ଏବେ ଖାଇବ ତ? ଆସ ଆସ, ଖାଇଦିଅ ଖାଇଦିଅ, ତାପରେ ଆଉ ବାକି ଯାହା ଅଛି ସବୁ। ବାବା ଅଫିସ୍ ଯିବେ, ପୁରା ହିରୋ ହେଇକି ଯିବେ, ପରଫ୍ୟୁମ୍ ପକେଇ ଇନଫିନ୍ ମାରି, ମାନେ ପୁରା ହିରୋ। ଏମିତି କି ହିରୋ ହେଇକି ଯାଉଛନ୍ତି ଅଫିସ୍? କାମ କରିବାକୁ ଯାଉଛ ନା ଷ୍ଟାଇଲ୍ ମାରିବାକୁ ଯାଉଛ? କିଛି ବୁଝି ହେଉନି। ସତ କୁହ, ତମେ ଷ୍ଟାଇଲ୍ ଏତେ ମାରିକି କ'ଣ ପାଇଁ ଯାଉଛ? ଓଇ, କ'ଣ ପାଇଁ ଏତେ ଷ୍ଟାଇଲ୍ ମାରି ଯାଉଛ? ଖାଇଲା ବେଳେ କଥା ହୁଅନ୍ତିନି? ଦେଖନ୍ତୁ ସାଙ୍ଗମାନେ, ଆମ ବାବୁ କେତେ ଷ୍ଟାଇଲ୍ ମାରିକି ଯାଉଛନ୍ତି, କ'ଣ କହିବା। ହଉ ଖାଇଦିଅ। ଭଲ ଲାଗୁଛି ନା ସନ୍ତୁଳା? ଏବେ ଖାଇଦେଲ ସେଇ ଖାଦ୍ୟ, ପୁଣି ଖରାବେଳ ମିଲ୍ ବି ସେଇ ଖାଦ୍ୟ। ମୁଁ ସେଇଥିପାଇଁ ଅଲଗା ଦିଏ। ଆଜି କହିଲି ଯେ କରିଦିଏ ରୁଟିଟା, ଆଉ ଠିକ୍ ଚଳିବ ତ? ରେଡ଼ି। ହଉ ଖାଇଦିଅ ଖାଇଦିଅ। ଆଉ ମହାରାଣୀ ତ ଶୋଇଛନ୍ତି, ଉଠିନାହାନ୍ତି। ଆଉ କ'ଣ ଆଉ ରେଡ଼ି ହେଇନ? ଟାଇମ୍ ହେଇଗଲା, ଦୌଡ଼। ଦେଖନି 7:25 ହେଇଗଲାଣି। ଦେଖ ତମ ଘଡ଼ି ଦେଖିଲ, ଏଇ ଦେଖ 7:25, 5 ମିନିଟ୍ ଅଛି ଆଉ ନା? 5 ମିନିଟ୍ରେ ତ ଆଜ୍ଞା ଚାଲିବେ। ମୁଁ ତୁମକୁ ରୁହ ତ ମୋ ଚାଲିଟା ରେକର୍ଡ଼ିଂ କରିବି, କେତେ ସ୍ପିଡ଼ ଯିବ ଏଇଖିଆ। ଖାଲି ଦୌଡ଼ିବେ, ଲାଷ୍ଟକୁ ବସ୍ ଯଦି ଆସିଲା ଦୌଡ଼ିବେ।
Okay, bye.
ହୁଁ, ବାଏ। ନା, ଗାଡ଼ି ଆସିନି। ତ କିଛି ଜଣ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ବାବୁ କାହିଁ ଚାଲିକି ଯାଉଛନ୍ତି। ଆକ୍ଚୁଆଲି ବାବୁ ଚାଲିକି ଯାଉନାହାନ୍ତି, ଆମର ଏଇ ଏନ୍ଏଚ୍କୁ ଆସୁଛି। 300-400 ମିଟର ଭିତରେ ମୁଁ ବ୍ୟାକ୍ କରି ଦେଖେଇଦେବି। ତ ବାବୁ ଯାଉଛନ୍ତି ଏବେ ଚାଲିକି। ତ ଏଇଠୁ 300-400 ମିଟର ଭିତରେ ଆମର ଏନ୍ଏଚ୍ଟା, ତ ଏନ୍ଏଚ୍କୁ ବସ୍ ଆସୁଛି ଆଉ ସେଇଠୁ ବାବୁ ଡ୍ୟୁଟି ଯାଉଛନ୍ତି। ତ ଫାଷ୍ଟ ମୁଁ ବ୍ୟାକ୍ କରି ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇମାନେ ଯାଉଛନ୍ତି ଚାଲିକି। ତ ଏଇ ଯେଉଁ ରାସ୍ତା ଏଣ୍ଡ ହେଇଛି, ତ ଏଇଠି ହିଁ ଆମର ଆସୁଛି ବସ୍। ଏଇଠୁ କମ୍ପାନୀ ବସ୍ ଆସୁଛି, ତାପରେ ବସିକି ଯିବେ। ଆଉ ତ ଯାଉଛନ୍ତି, ବାକି ଚାଲିକି ଯାଉନାହାନ୍ତି। ଏଇଠୁ ଏତିକି ତ ନିହାତି ଚାଲିକି ଯିବେ ନା। ଏଇଟା ହେଉଛି ଏନ୍ଏଚ୍ଟା, ଦେଖନ୍ତୁ, ବାସ୍ ଏଇଠୁ ହିଁ ଚଢ଼ୁଛନ୍ତି। ତ ଏମିତି କଥା। ଆଉ ଏବେ ତ ବାବୁ ପଳେଇଲେ। ତ ଆପଣମାନେ ଜାଣିଲେ ତ ଏଇଠୁ କେତେ ବାଟ ଆମର ଏନ୍ଏଚ୍ଟା, ଆଉ ଏନ୍ଏଚ୍ରୁ ସେପଟକୁ ଯେତିକି ବାଟ, ଏଠୁ ଏନ୍ଏଚ୍ ଯେତିକି ବାଟ, ଏନ୍ଏଚ୍ରୁ ଆମ ଘର ସେତିକି ବାଟ। ତ ଚାଲନ୍ତୁ ଏବେ ଯିବା, ପିକୁଆଟାଙ୍କୁ ଉଠେଇକି ତାଙ୍କ କାମ ସବୁ ସାରିବା ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଜି ଆମ ପିକୁଆଟାଙ୍କର ଖାଇବାରେ ହେଇଯାଇଛି ପରଟା, ତା ସହିତ ସନ୍ତୁଳା। ଆମ ପିକୁଆଟା ଟିକେ ଖାଇବାକୁ ଭଲ ପାଆନ୍ତି ପରଠା ନା ମା? ମାମା, ତମେ ରୁଟି ଭଲ ପାଅ ନା ପରଠା? ମାମା? ପରଠା। ପରଠା ଯଦି ନ ହେଇଥିବ, ରୁଟି ହେଇଥିବ, ମାମା କହିବେ ମାମା ମୁଁ ପରଠା ଖାଇବି। କେମିତି କୁହ?
ମାମା ପରଟା ଖାଇବି।
ହଁ।
ମମି କଣ ପରେ ପରା କରିଦେଇଛ?
ହଁ, ଖାଇଦିଅ ଖାଇଦିଅ। ୟେସ୍, ଟେଷ୍ଟି ନା?
ଖାଇଦିଅ, ଖାଇଦିଅ। ଆମ ପିକୁଟା ଉଠିକି ସକାଳୁ ସକାଳୁ ତାଙ୍କ କାମ ସବୁ ସାରିଦେଲେଣି ଆଉ ଏବେ ଯିବେ ମାଇଙ୍କୁ ଭେଟ କରିବାକୁ।
ମୁଁ ନିଜେ
ହଁ, ତମେ ନିଜେ ବ୍ରସ୍ କରିଛ ନା, ନିଜେ ଗାଧେଇଛ ନା ଆଜି? ତ ଏବେ ଆମର ପିକୁଟା ରେଡ଼ି ହେଇକି ଯିବେ ମାଇଙ୍କୁ ଭେଟ କରିବାକୁ। ଛେନା ଝିଅଟା, ଏଇଟା ଆମ ଗୁଡ୍ ଗାର୍ଲଟା ନା?
ଗୋଟେ ଫଟୋ।
ଫଟୋ ଉଠେଇବି? ହଉ। ଆଉ କି ପୋଜ୍ ଦେବ ଦିଅ। ଆଉ କ'ଣ ହେଇଗଲାଣି? ଫଟୋ ଉଠେଇଦେଲିଣି। ଏବେ ଖାଇଦିଅ, ହେଲା? ସୁନା ଝିଅ ହେଇକି ଖାଇଦିଅ, ତାପରେ ଯେଉଁ କାମ। ତମେ ଶୋଇଥିଲ, ଡାଡି ଆଜି ଡ୍ୟୁଟି ପଳେଇଲେ ନା? ହୁଁ, ତମେ ଟିକେ ଲେଟ୍ରେ ଉଠିଲ ତ ସେଥିଲାଗି। ତମେ ଯଦି ଜଲ୍ଦି ଉଠନ୍ତ ତାହେଲେ ଡାଡିଙ୍କୁ ବାଏ ବାଏ କରନ୍ତ ନା? ହୁଁ।
ମୁଁ ତ ବାର ଶୋଇକି କରିଦେଇଛି।
ଶୋଇକି ଶୋଇ କରିଦେଇଛ?
କରିଦେଇଛି।
ଆରେ ବାহ, ସୁନା ଝିଅଟା। ତ ଆମ ପିକୁଟା ପୁରା ନେଲ୍ ପଲିସ୍ ଫେଲ୍ ପଲିସ୍ ସବୁ ଲଗେଇକି ପୁରା ହେଇଗଲେଣି ରେଡ଼ି। ଖାଲି ଡ୍ରେସ୍ ପିନ୍ଧିକି ଯିବେ ନା? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମ ପିକୁଟା କେଉଁ ଡ୍ରେସ୍ ପିନ୍ଧୁଛନ୍ତି, କେମିତି ରେଡ଼ି ହେଉଛନ୍ତି। ଖାଇଦିଅ, ଭଲସେ ଖାଇଦିଅ। ନ୍ୟାଚୁରାଲ୍ ଲଗେଇଛ? ୱାଓ, ବ୍ୟୁଟିଫୁଲ୍, ଗୁଡ୍ ଗାର୍ଲ। ଲଗେଇ ଦେଇଛ, ୱାଓ, ସୋ ବ୍ୟୁଟିଫୁଲ୍। ହଉ, ଫଟାଫଟ ଖାଇଦିଅ, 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 ଫିନିଶ୍ କର ଜଲ୍ଦି। ମାମା, କୁଆଡ଼େ ଯାଉଛ? ମାଇଁ ଘରକୁ? ମାଇଁକି ଦେଖା କରିବାକୁ? ବାବା, ଫୁଲେଇ ଆମର ପୁରା ରେଡ଼ି ହେଇଗଲେଣି। ଉଠିଲେ, ଗାଧେଇ ଗୁଧେଇକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ଚାଲିଲେ। ସାନ ମାମା ଆସିଛନ୍ତି ନେବା ପାଇଁ। ବାପା ବୋଉ ହେରିକା ଯାଉଛନ୍ତି ତା ମାଇଁକୁ ଭେଟ କରିବାକୁ। ତ ଆମ ପିକୁ ଏଟାକୁ ବି ଡାକିଲେ, ସିଏ ବି ଯିବେ। ବାଏ ବାଏ। ମୁଁ ଯିବି ତଳକୁ? ହଉ ହଉ, ଚାଲ, ମୁଁ ଯାଉଛି। ଏଇ ମାମୁଁ ଡାକିଲେଣି ହର୍ନ ଦେଇକି। ମାମୁଁ ଉପରକୁ ଆସୁନାହାନ୍ତି, ହର୍ନ ଦେଇକି ଡାକୁଛନ୍ତି। P P P P. ଇସ୍, ହିରୋଇନ, ଚାଲ। କି ଷ୍ଟାଇଲ ମାରି ଯାଉଛି ଦେଖ। ଇସ୍ ବାବା।
ଜନ୍ମଦିନ, ଜନ୍ମଦିନ, ନୂଆ ଡ୍ରେସ୍ ପିନ୍ଧିନା, ମାମୁକୁ ନମ କରୁଛି।
ମାମୁଁକୁ ନମ କରୁଛି ଆଉ ହଉଛି ମାମୁଁ ଘରକୁ ଯିବ, ତା ମାଇଁକି ଭେଟ କରିବାକୁ ଯିବ।
ମାଇଁ ଆଇଛନ୍ତି?
ନା ନା, ତା ମାଇଁ ବାପା ଘରକୁ ଯିବ।
ହଁ।
ହୁଁ।
ସେଇଥିପାଇଁ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ବାହାରିଛି।
ସେଇଥିପାଇଁ।
କିନ୍ତୁ ତ ମାଇଁକି ବହୁତ ବହୁତ କହିବୁ।
କହିଦବ।
ବହୁତ ବହୁତ।
କଣ କହିବ? କହିବ ବହୁତ ବହୁତ। କଣ ତା ମାନେ? ବାଏ ବାଏ ମାମା। ପଲେଇବ? ହଉ, ମାଇକି ବହୁତ ବହୁତ କହିଦବ। ହଁ, ହଉ ମାଇଁ, ଜଲ୍ଦି ଆସ ଘରକୁ, ହେଲା? ନେଇକି ପଳେଇ ଆସିବ ମାଇକି। ପଳେଇଲି ଆମ ବେଟା। ଗୋଟେ ଯେହେତୁ ପଳେଇଛନ୍ତି, ମୁଁ ଏଠି ଡାଲମା ଟିକେ କରିଦେଇଛି, ତାକୁ ଛୁଙ୍କ ଦେବା। ଡାଲମାରେ ଆଳୁ ସିଝେଇ ଦେଇଛି ଆଉ ଗୋଟେ ବାଇଗଣ ପୋଡ଼ି ଦେଉଛି। ତାକୁ ଦଳାଦଳି କରିଦେଇକି ଡାଲମା ଦଳାଦଳି କରିକି ଖାଇଦେବା। ଆଉ ଡାଲମାରେ ଟିକେ ଜିରା ଲଙ୍କାଗୁଣ୍ଡ ମାନେ ଛିଞ୍ଚି ଦେବା, କାହିଁକିନା ଏଇ ଜିରା ଆଉ ଲଙ୍କାର ଗୁଣ୍ଡଟା ମାନେ ସ୍ମେଲ୍ ବଢ଼ିଆ ଆସେ, ଭଲ ଲାଗେ ଡାଲମା। ତ ପିକୁ ଏଇଟା ଯେହେତୁ ନାହାନ୍ତି, ସେଥିଲାଗି ମୁଁ ଆଉ କିଛି ଆଇଟମ୍ ବନଉନି, ନିଜେ ତ ଏକା ଖାଇବି। ଆଉ ସକାଳ ସନ୍ତୁଳା ବି ଟିକେ ରହିଯାଇଛି। ଆଉ ଏପଟେ ସଫାସୁଫି ବି ଚାଲିଛି, କାହିଁକିନା ଖରା ଟିକେ ଦେଇଥିଲା ବୋଲି ମୁଁ ଦେଖିକି ସଫାସୁଫି କରିଦେଉଥିଲି, କିନ୍ତୁ ପୁଣି ସେଇ କାଉଁଳିଆ ପାଗ କଲାଣି। ଆଉ ଯେହେତୁ ପିକୁଟା ନାହାନ୍ତି, ନର୍ମାଲ୍ ଟିକେ। ତ ଏପଟେ ଦେଖିପାରୁଥିବେ, ମୋର ଡାଲମା ଛୁଙ୍କ ହେଇଗଲା ରେଡ଼ି। ଡାଲମାଟା ପୁରା ମସ୍ତ ହେଇଛି। ଏବେ ରଖିଦେବା ରେଡ଼ି କରିକି। ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଛିଞ୍ଚି ଦେଇକି ଧନିଆ ପତ୍ର ଟିକେ ଛିଞ୍ଚି ହେଇଯିବ। ଆଉ ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଓହୋ, କେତେ ବଢ଼ିଆ ଦେଖା। ସେ ଯେଉଁ ଲଙ୍କା ଆଉ ଜିରାର ମାନେ ଗୁଣ୍ଡ କରିଥିଲେ, ସବୁ ପକାଇଦେବା। ହେଇଗଲା, ଏବେ ଘୋଡ଼େଇକି ରଖିଦେବା। ଏବେ ତାକୁ ଘୋଡ଼େଇ ଘୋଡ଼ାଇକି ରଖିଦେବା, ଖାଇଲା ବେଳକୁ ବାହାର କରିକି ଗୋଳେଇ ଗୋଳାଇକି ତାପରେ ଖାଇବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ଆଉ ମୁଁ ଜାଣିନଥିଲି କି ଆମର ମାନେ ବୋଉ ରୋଷେଇ କରିକି ଯାଇନି ବୋଲି। ମାନେ ଯେଉଁ ଗଲେ ବୋଉ ହେରିକା, 11:30 ଟାଇମ୍ ହେଇଗଲାଣି ଗଲେ। ମୁଁ ଆଉ ପଚାରିନି ରୋଷେଇ କରିଛୁ କି ନାହିଁ, କି ଭାଇ ଆସିକି ଡ୍ୟୁଟିରୁ କ'ଣ ଖାଇବ, କି ମନୋଜ କ'ଣ ଖାଇବ, କିଛି ପଚାରିନଥିଲି। ମୁଁ ଏବେ ପଚାରିଲା ବେଳକୁ ବୋଉ କହିଲା କି ହେଉଛି ମୁଁ ଭାତ କରିଦେଇଛି ଆଉ ମାଛ ରଖିଦେଇ ଆସିଛି, ସେମାନେ ଭାଜି ଖାଇବେ। ମୁଁ କହିଲି ଭାଜି ଖାଇବେ, ହଉ ତାହେଲେ ଠିକ୍ ଅଛି। ପୁଣି ରଖିଦେଲି ବୋଉ ଫୋନ୍। ତାପରେ ଭାଇକି ଫୋନ୍ କଲି। ମନୋଜ ଅଲରେଡ଼ି ଭାଜିକି ମାଛ ଖାଇକି ଯାଇସାରିଲେଣି ଡ୍ୟୁଟି। ମୁଁ ଏବେ ଭାଇକି ଫୋନ୍ କଲି, ଆଉ ଭାଇ ଆସୁନୁ, ମୁଁ ହେଉଛି ଡାଲମା ଫାଲମା ଅଛି ଆଉ ଭଜା ଭଜି କ'ଣ କରିଦେବି, ଆଳୁ ଚୋଖା କରିଦେବି ଆଉ ଖାଇଦେଇକି ଯିବୁ। ଭାଇ କହିଲା ନା, ମୁଁ ତ ରୁମ୍କୁ ଯିବି ଯେତିକି ବାଟ, ଆମ ଘରେ ଯାଇ ପହଞ୍ଚିବି, ଆଉ ହେଉଛି ପହଞ୍ଚିକି ମୋର ଆରାମସେ ମୋର ମାଛ ଭାଜିକି ଖାଇକି ଟିକେ ରେଷ୍ଟ କରିବି। ମୁଁ ତାକୁ ଡାକିଲି, ମନା କଲା। ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ଚାଲନ୍ତୁ, ମୁଁ ଯେହେତୁ ଖାଇନି, ମୁଁ ଯାଉଛି ବି ଖାଇଦେବି, ତାପରେ ରେଷ୍ଟ କରିବା।
ନର୍ମାଲ୍ ପାଗ ଦେଇଥିଲା ବୋଲି ମୁଁ ଦୁଇଟା ଲୁଭରି ସଫା କରିଦେଲି। ଏ ଦୁଇଟା ଶୁଖି ସାରିଲାଣି, ଆଉ ଦୁଇଟା ପକେଇଛି। କିନ୍ତୁ ଦେଖିଲା ପାଗ ଦେଖନ୍ତୁ, ପୁରା ଏକଦମ ପୁଣି ବର୍ଷା ଉଠେଇଲାଣି। ଦେଖିବା କ'ଣ ହେଉଛି, ବର୍ଷା ହେଉଛି କି ନାହିଁ, ନହେଲେ ଘରେ ଶୁଖେଇବା ପୁଣି। ଆଉ ଏତିକି ଅଛି ଶୁଖେଇବାକୁ।
ଚାଲନ୍ତୁ ଯିବା। ପିକୁଆଟାକୁ ନେଇକି ଆସିଲେଣି ବାପା, ମାନେ ଏଇ ରାସ୍ତା ପାଖକୁ। ମୁଁ ଏଥିରେ ଯେଉଁ ଆମର ତାଳ ଯେଉଁ ମଣ୍ଡ କରି ରଖିଥିଲି, ତାକୁ ଦେଇନଥିଲି ନା, ସେ ଅଛି, ନେଇକି ଦେଇଦେବା। ପିକୁଆଟାକୁ ନେଇକି ପଳେଇ ଆସିବା।
ଆସ। କ'ଣ ଜିମିନି କହୁଥିଲ? ଏ ବାବା, ଏଇଟା ନିଅ।
ରହିବ ନା ଗଳି ପଡ଼ିବ? ସେଗୁଡ଼ା କାହିଁ ଦେଲୁ?
ପକେଇକି ଗଜା ହବ, ଯିବନି ରାକ୍ଷୀ ବାବା।
ଯିବୁ ନା?
ଧନା, ଆସ। ତମେ କ'ଣ ଘର ପାଖରୁ ଫେରିକି ଯିବ? ଏଇଟା ଶୋଇବ ବୋଲି ଢଳେଇଲାଣି।
କଣ ହଉଛି? ସେ କହୁଛନ୍ତି ପେଟ୍ରୋଲ ପକେଇବି, ପଇସା ଦେ।
କିଏ? ମାମା।
ରଖିଥିବ।
ମାମା ରେ, ମାମୁଁ ମାଇଁ ଘରେ କ'ଣ ଖାଇଲ? ହୁଁ, କ'ଣ ଖାଇଲ?
କଣ ସେ ନାଁଟା?
ଚବିରି। ଚବିରି ଖାଇଲ? ମଟନ ଚବିରି। ହୁଁ, ଚବିରି ମାଇଁ ଦେଲେ। ହଁ, ମାଇଁକି ବହୁତ ବହୁତ କହିଲ। ହଁ, କହିଲ ମାଇଁକି ବହୁତ ବହୁତ କହିଲ। ଆଉ ତମେ ରହିଯାଉନ, ଯାଉଛ କାହିଁକି?
ତମେ ଯିବ, ମୁଁ ଆସିବି, କହିଦେ।
ମୁଁ କାହିଁ ଖାଲିଟା ଯିବି ଲୋ ମା?
କଣ ବଟେଇବ?
ଆଉ ମାଇଁ ପାଖରୁ କ'ଣ ଆଣିକି ଆସିଲ? ରାକ୍ଷୀ, ରାକ୍ଷୀ କଣ ଡିଆଁ ସିଲିରେ ହେଇଛି ନା? ଦେଖିଲ।
ମାଇଙ୍କ ମା।
ଡିଆଁ ସିଲିରେ, ଡିଆଁ ସିଲିରେ ରାକ୍ଷୀ। ତୁ ଭାଇମାନଙ୍କ ରକ୍ଷା କରିବ ନା।
ଯିବା।
ଜିଟି ଯାଇଥିଲୁ କି?
କହିଦେ।
ହଁ। ପୁରା ରଜ ମାଇଁ ପାଖକୁ ଯାଇ ମାଇଁକି ନେଇକି ପଳେଇ ଆସିଲୁ ଏକାଥରେ।
ଡାଡି ଆସିଲେ ଯିବି, କହିଦେ, ମୁଁ ଆସିବି, କହ।
ଡାଡି ଆସିଲେ ଯିବି ନା, ତମେ ରହିଯାଅ। ଖାଇନ? ସେ ଖାଇନି କିଛି।
ହଁ, ଅଳ୍ପ ଟିକେ କଣ।
ପଳେଇଲେ, ପୁଣି ଆସିଲା, ରହିଲାନି, ପୁଣି ପଳେଇଲା। ଆସିଗଲ? ତମ ଝିଅ ନାହାନ୍ତି? ତମ ଝିଅ ନାହାନ୍ତି? ତମ ରାଣୀ ନାହାନ୍ତି? ତାଙ୍କ ମାମୁଁ ଘରକୁ। ଆଉ କହିକି ଯାଇଛି କି ଡାଡି ଆସିଲେ ବଟେଇବ, ମୁଁ ଆସିବି। ରହିଲାନି, ଆସିଥିଲା। ସତରେ ସତରେ, ମିଛ ନୁହଁ। ବାବା ହେରିକା ଫେରିଲା ବେଳକୁ ଏଇଠି ଛିଡ଼ା କରିଦେଇ ଗଲେ। ଆଣିକି ଆସିଥିଲେ। ମୁଁ କହିଲି ନେଇ ଆସ, ରଖିଦେବି। ତାପରେ ଦେଖିଲା ରହିଲାନି, କହିଲା ନା ମୁଁ ପଳେଇବି। ଆଉ ଗଲାବେଳକୁ ଗଲା ଡାଡି ଆସିଲେ ବଟେଇବ, ମୁଁ ଆସିବି। ତମେ ଶୁଣିଛ ନା କାନରେ ଦେଇଦେଇଛ? ମୁଁ ହେଉଛି, ମୁଁ କ'ଣ କହିଲି ସେଇଆ। ଯାଅ ନେଇ ଆସ, ଡ୍ରେସ୍ ଚେଞ୍ଜ କର ନା, ନେଇ ଆସ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର ଅଟା ଦଳା ହେଇଗଲାଣି ରେଡ଼ି। ଆଉ ବାବୁ ଏବେ ଯିବେ ଝିଅକୁ ଆଣିବା ପାଇଁ, ତ ସେଥିଲାଗି ଅଟାକୁ ଦଳିକି ମୁଁ ଏବେ ରଖିଦେଇଛି ଘୋଡ଼େଇକି। ତାପରେ ଏପଟେ ଆମର ଭଜା ବସିଯାଇଛି, ତ ଭଜା ବି ହେଇଯିବ ରେଡ଼ି ଆମର। ବାବୁ ଆଣିକି ଆସିଲେ ଝିଅକୁ, ତାପରେ ଖାଇବା। ଯିବ କେତେବେଳେ କି ଆଣିବା ପାଇଁ? ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ମାନେ ରେଡ଼ି ହେଇଗଲିଣି। ମୁଁ ସେତେବେଳୁ କହିଲିଣି ଯାଅ ବୋଲି, ଆସିକି ଫ୍ରେଶ୍ ହେଲେ ଖାଇଲେ। ଏବେ କ'ଣ କେତେବେଳେ ଯିବ? ରେଡ଼ି ଯିବ ନାଇଁ କିଆ? ଯାଅ ନେଇକି ପଳେଇ ଆସ, ଆସିଲେ ଖାଇକି ରେଷ୍ଟ କରିବା। କ'ଣ ଟିପୁଛରେ? ମୁଁ ଯିବିନି, ତମେ ଏକା ଯିବ। ହଁ, ଯାଅ ନେଇକି ପଳେଇ ଆସ। ଗଲେ ଆମେ ଯିବା। ସେତିକି ସମୟ ଭିତରେ ଭଜା ଆଉ ରୁଟି ରେଡ଼ି କରିଦେବା। ବାବୁ ଆସିଲେ ତାପରେ ଆମେ ଆମର ଖାଇବୁ। ସେ ଆଜି ଦିନରେ କ'ଣ ଖାଇଛି କ'ଣ ନାହିଁ ମୁଁ ତ ଜାଣିନି। ଯାହା ସକାଳେ ଖାଇକି ଯାଇଛି ସେତିକି ଖୋଇଥିଲି, ଆଉ ବାକି କ'ଣ ଖାଇଥିବ କି ନାହିଁ ଆସିଲେ ଖୁଆଇଦେବି। ଆଉ ଜଲ୍ଦି ପଳେଇ ଆସିବ। କ'ଣ ଆସିଗଲ ହିରୋଇନ? ଆଜି କ'ଣ ସେ ଡ୍ରେସ୍ ବାହାରିବନି? ଆଜି କ'ଣ ସେ ଡ୍ରେସ୍ ବାହାରିବନି କିରେ ମା?
ନା।
କାହିଁକି ଲୋ?
ଆଉ ଡ୍ରେସ୍ ମୋର ମାମୁଁରେ ନାହିଁ।
ଓହୋ, ମାମୁଁ ଘରେ ଆଉ ଡ୍ରେସ୍ ନାହିଁ? ତମେ ନେଇକି ଗଲନି? ହୁଁ।
କିଏ ଦେଇଦେଲା?
ଚେନ୍ କିଏ ଦେଇଦେଲେ? ଡାଡି ଦେଇଦେଲେ କି?
ଖୋଲିବି ନା ଦେଖନ୍ତି?
ନା, ଖୋଲିବା ପାଇଁ ସେ କହୁଛି। ଏଇଠିକି ଆସ, ଖୋଲିଦେମି, ଆସ।
ଦେଖ, ମୁଁ ଖୋଲିଦେବି।
ଖୋଲିଦେଇଛ? ଗୁଡ୍ ଗାର୍ଲଟାରେ।
ମୁଁ ତ ବଡ଼ ପିଲା ହେଲି।
ହଁ କି?
ହଁ।
ସୁନା ଝିଅ।